ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ସକାଳେ ତିନି ରଥ ଉପରେ ମଙ୍ଗଳ ଆଳତି ବଢ଼ିବା ପରେ ନୀତିକାନ୍ତି ଜାରି ରହିଛି। ରଥ ଉପରେ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପୂର୍ଣ୍ଣ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ, ଅନ୍ୟାନ୍ୟ ଚଣ୍ଡୀ, ଚାମୁଣ୍ଡି, ଅଶରୀରୀମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧରହାଣ୍ଡିକୁ ରଥ ଉପରେ ଭାଙ୍ଗିଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନୋଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବ। ଏହା ସହିତ ଏହାକୁ ରଥ ଉପରେ ଭଙ୍ଗାଯିବ। ତୁମ୍ଭାକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପଣା ପାଇଁ ପାଣି ଯୋଗାଇବେ। ସେପଟେ ଗତକାଲି ସୁନାବେଶ ଦର୍ଶନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ବିଳମ୍ବିତ ରାତି ଯାଏଁ ଲକ୍ଷାଧିକ ଶ୍ରଦ୍ଧାଳୁ ବର୍ଷାରେ ଭିଜି ଶ୍ରୀଜୀଉଙ୍କୁ ରାଜାରାଜେଶ୍ୱର ବେଶରେ ଦର୍ଶନ କରିଛନ୍ତି। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେପଟେ ଗତକାଲି ଜେଟିପି ପୁଲିସ ମୁହାଁମୁହିଁ ହୋଇଥିଲେ। ଫଳରେ ଦେଢ଼ ଘଣ୍ଟା ଅଟକିଥିଲା ଶ୍ରୀଜୀଉଙ୍କ ନୀତି। ସୁନାବେଶ ଅବସରରେ ପୁଣି ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଗାଣ୍ଡୁଆ ଚଉରା ଛକରେ ଜେଟିପି ପୁଲିସ ମୁହାଁମୁହିଁ ହେବାରୁ ଅଭାବନୀୟ ସ୍ଥିତି ଉପୁଜିଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ରାତି 10ରୁ 11ଟା ଭିତରେ ସୁନାବେଶ ମଇଲମ ହେବାକୁ ଥିଲା, ହେଲେ ତାହା ବିଳମ୍ବ ହୋଇଥିଲା। ଦେଢ଼ ଘଣ୍ଟା ପରେ ଅର୍ଥାତ୍ ରାତି 11ଟା ସମୟରେ ସୁନାବେଶ ମଇଲମ ଓ ସନ୍ଧ୍ୟାଧୂପ ହୋଇଥିଲା। ସୁନାବେଶ ଅବସରରେ ଗାଣ୍ଡୁଆ ଚଉରା ଛକରୁ ଶ୍ରୀମନ୍ଦିର ଆଡ଼କୁ ପ୍ରବେଶ କଟକଣା ରହିଥିଲା। କୌଣସି ଯାନବାହନକୁ ଛଡ଼ାଯାଉନଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସ୍ଥାନରେ ଜେଟିପିମାନଙ୍କୁ ମୁତୟନ କରାଯାଇଥିଲା। ସେମାନେ ସେବାୟତମାନଙ୍କୁ ଚିହ୍ନଟ କରି ଭିତରକୁ ଛାଡ଼ୁଥିଲେ। ତେବେ ବାରମ୍ବାର ସେବାୟତ ଆସିବାରୁ ସେଠାରେ ମୁତୟନ ଥିବା ପୁଲିସ କର୍ମଚାରୀ ବିରକ୍ତ ହୋଇ କାହାରିକୁ ଭିତରକୁ ଛଡ଼ାଯିବନି କହିଥିଲେ। ଏହାକୁ ନେଇ ଉଭୟ ଜେଟିପି ପୁଲିସ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି କାରଣରୁ ସମ୍ପୃକ୍ତ ପାଳିଆ ସେବକ ପାଳିଆ ସେବକଙ୍କୁ ଡାକିବାକୁ ଯାଇପାରିନଥିଲେ। ଏହି କାରଣରୁ ରଥରେ ସନ୍ଧ୍ୟାଧୂପ ନୀତି ବିଳମ୍ବ ହୋଇଥିଲା। ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ବୁଝାସୁଝା କରିବା ପରେ ନୀତି ସମ୍ପାଦନ ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।